Welcome to our story. It's story time.
Sundarban ଜଙ୍ଗଲରେ ଗୋଟେ ଲୋଭୀ ଆଉ କଞ୍ଜୁସ ପକ୍ଷୀ ରହୁଥିଲା। ତାର ନାଁ ଟୁନି ଥିଲା। ଖାଇବା ପିଇବାକୁ ସେ ବହୁତ ଭଲ ପାଉଥିଲା। ଗୋଟେ ଦିନ ସେ ଖାଇବା ସନ୍ଧାନରେ ଯାଉଥିଲା। ତାର ନଜର କଳାକୁଆ ଉପରେ ପଡ଼ିଗଲା। ସେ ଟାଇମରେ କଳାକୁଆ ପକୁଡ଼ି ବିକ୍ରି କରୁଥିଲା। ଟୁନି କଳାକୁଆ ପାଖକୁ ଗଲା ଆଉ କହିଲା,
ଆରେ କାଳୁ ଭାଇ, ତମେ କଣ କରୁଛ?
ତତେ ଦେଖାଯାଉନି କି ମୁଁ ପରା ପକୁଡ଼ି ତିଆରି କରୁଛି?
ଆରେ ଆରେ କାଳୁ ଭାଇ, ତମେ ଏମିତି ରାଗୁଛ କଣ ପାଇଁ? ମୁଁ ବି ତ ଦେଖିପାରୁଛି ତମେ ପକୁଡ଼ି ତିଆରି କରୁଛ। ମୁଁ ତ ଏମିତି ହିଁ ପଚାରିଦେଲି। କାଳୁ ଭାଇ, ମତେ ଗୋଟେ ପ୍ଲେଟ୍ ପକୁଡ଼ି ଦିଅ ନା। ମୁଁ ଖାଇବା ଖୋଜିବାକୁ ଯାଉଥିଲି ଆଉ ତମକୁ ମୁଁ ଦେଖିଦେଲି। ଆଉ ମତେ କିନ୍ତୁ ବହୁତ ଜୋରେ ଭୋକ ଲାଗୁଛି ଭାଇ। ତୁମର ପକୁଡ଼ିର ବାସ୍ନା ନା ଏତେ ସୁନ୍ଦର ଭାଇ, କୁହନି। ତମ ପକୁଡ଼ିର ବାସ୍ନାରେ ମୁଁ ବିଲକୁଲ ରହିପାରିଲିନି, ସେଥିପାଇଁ ଖାଇବା ପାଇଁ ଚାଲି ଆସିଲି। ଭାବିଲି ଆଜି ପକୁଡ଼ି ଖାଇବି, ମଜା ଆସିଯିବ।
ତମେ ମୋ ପକୁଡ଼ିର ବହୁତ ପ୍ରଶଂସା କଲ, ଏବେ ଖାଇନିଅ।
ଏମିତି କହି କଳାକୁଆ ଟୁନିକୁ ପକୁଡ଼ି ଦେଲା ଆଉ ଟୁନି ସବୁ ପକୁଡ଼ିକୁ ଖାଇଗଲା ଆଉ ମନେ ମନେ ଚିନ୍ତା କଲା,
ପକୁଡ଼ି ତ ଖାଇଦେଲି, କିନ୍ତୁ କଳା କୁଆକୁ ତ ପଇସା ଦେବା ପାଇଁ ମୋ ପାଖରେ ବିଲକୁଲ ବି ନାହିଁ। କ'ଣ କରିବି? ଗୋଟେ କାମ କରିବି, ଯାଉଛି କିଛି ନାଟକ ବନେଇଦେବି, ଯୋଉଥିରେ କି ମୋତେ କଳା କୁଆକୁ ପଇସା ଦେବା ପାଇଁ ବିଲକୁଲ ପଡ଼ିବନି।
ଏମିତି ଭାବି ଟୁନି ଜୋର ଜୋରରେ ପାଟି କରିବାକୁ ଲାଗିଲା।
ହେ ଭଗବାନ, ମୁଁ ମରିଗଲି ରେ! ମୋ ପେଟ ତ ବହୁତ କାଟୁଛି। କଳା କୁଆ, ତୁ ତୋ ପକୁଡ଼ିରେ କ'ଣ ମିଶେଇଥିଲୁ କି? ମୋ ପେଟ ଏତେ କାହିଁକି କାଟୁଛି? ମୁଁ ଯାଉଛି ଏବେ ପୋଲିସରେ ତୋ ନାଁରେ କେସ୍ କରିବି।
ନାଇଁ ନାଇଁ ଟୁନି ଭଉଣୀ, ମୁଁ ତ ପକୁଡ଼ିରେ କିଛି ବି ମିଶେଇନି। ଇଏ ନ ପଇସା, ତୁମେ ଯାଇକି କୋଉ ଡକ୍ଟର ପାଖରେ ଭଲରେ ଦେଖେଇ ନିଅ।
ପଇସାକୁ ଧରିକି ଟୁନି ଖୁସି ଖୁସିରେ ଯାଇକି ଘରେ ପହଞ୍ଚିଗଲା ଆଉ ତା ବୋହୂ ଟୁନଟୁନିକୁ ଯାଇକି କହିଲା,
ବୋହୂ, ଜାଣିଛୁ ଆଜି ମୁଁ କ'ଣ କରିଛି? କଳା କୁଆ ପାଖରେ ପକୁଡ଼ି ଖାଇଦେଲି ଆଉ ତାକୁ ଠକି ଦେଇକି ପଳେଇ ଆସିଲି। ମା, ଇଏ ଆପଣ ଠିକ କରୁନାହାନ୍ତି। ସବୁଦିନ ଯାଇକି କୋଉ ନା କୋଉ ଦୋକାନରୁ ଫ୍ରିରେ ଖାନା ଖାଇ ଦଉଛନ୍ତି ଆଉ ପଳେଇ ଆସୁଛନ୍ତି। ଆପଣ ଭାବନ୍ତୁ ତ, ଯଦି ଆପଣଙ୍କ ସହିତ କିଏ ଏମିତି ଯଦି କରନ୍ତା, ଆପଣଙ୍କୁ କେମିତି ଲାଗନ୍ତା? ଓ ଜ୍ଞାନ ଦେବୀ, ତୋ ଜ୍ଞାନବାଣୀ ସେତିକି ଥାଉ। ଯା, ତୁ ତୋର କାମ କରିବୁ। ମୋର ତ ପେଟ ଭର୍ତ୍ତି ହେଇଯାଇ ସାରିଛି, ମୁଁ ଯାଉଛି ଆରାମ କରିବି।
ଟୁନଟୁନିକୁ କିନ୍ତୁ ଏସବୁ ବିଲକୁଲ ଭଲ ଲାଗୁନଥିଲା। ଟୁନଟୁନି ବହୁତ ସରଳ ଆଉ ବହୁତ ସ୍ୱାଭିମାନୀ ଥିଲା। ସେ ତା ଶାଶୁକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଟୁନି ତ ବିଲକୁଲ ବୁଝୁନଥିଲା। ଦିନକର କଥା, ଟୁନିର ସାଙ୍ଗ ହରି ତାଙ୍କ ଘରକୁ ଆସିଲା ଆଉ ଟୁନିକୁ କହିଲା,
ଆରେ ଟୁନି, ତୁ ଏଇଠି? ଭଲ ହେଲା, ତୋ ସହିତ ଏଇଠି ହିଁ ଦେଖା ହେଇଗଲା। ଏ ନେ ଫଳ ଆଉ କିଛି ମିଠା। ମୋ ପୁଅ ନା ଗୋଟେ ବିଦେଶୀ ପକ୍ଷୀ ସହିତ ବାହା ହେଇଯାଇଛି ଆଉ ମୁଁ ସେଥିପାଇଁ ମିଠା ବାଣ୍ଟୁଛି। ତୁ ଗୋଟେ କାମ କରିବୁ, କୋଉଦିନ ଟାଇମ୍ ମିଳିଲେ ଆମ ଘରକୁ ଚାଲି ଆସିବୁ, ମୋ ବୋହୂ ସହିତ ମିଶିଯିବୁ, ହେଲା? ମୁଁ ଏବେ ଯାଉଛି, ମୋ ଘରେ ବହୁତ କାମ।
ଏତିକି କହି ହରି ସେଠାରୁ ଚାଲିଗଲା। ଆଉ ହରି ଚାଲିଗଲା ପରେ ଟୁନି ମିଠା ଆଉ ଫଳକୁ ଖାଇବାକୁ ଲାଗିଲା। ଆଉ କିଛି ସମୟ ପରେ ମିଠା ଆଉ ଫଳ ସବୁକୁ ଖାଇସାରିଦେଲା।
ଏ ଫଳ ଆଉ ମିଠା ନା ବହୁତ ଟେଷ୍ଟି ଥିଲା। ମୋତେ ଖାଇବାକୁ ତ ମଜା ଲାଗିଲା। ଆଉ ଆହୁରି ଯଦି ମିଳିଥାନ୍ତା, ମୁଁ ଖାଇଥାନ୍ତି।
ଏମିତି 2 ଦିନ ବିତିଗଲା। 2 ଦିନ ପରେ ଟୁନି ରାତିରେ ଚିଲେଇବାକୁ ଷ୍ଟାର୍ଟ କଲା।
ବୋହୂ, ବୋହୂ, ଉଫ୍, ଆରେ ବୋହୂ, ମୋ ପେଟରେ ବହୁତ ପେନ୍ ହେଉଛି। ମୋତେ କୌଣସି ଡକ୍ଟର ପାଖକୁ ନେଇଯା, ନହେଲେ ମୁଁ ତ ମରିଯିବି।
ଟୁନିର ଏମିତି କଥା ଶୁଣି ଟୁନଟୁନି ତା ଶାଶୁ ପାଖକୁ ଆସିଲା ଆଉ କହିଲା,
ମା, ଏଇଟା ତ ତମ ଘର, ଆଉ ତମ ଘରେ ଥାଇକି ତମେ ନାଟକ କଣ ପାଇଁ କରୁଛ? ତୋତେ ଦେଖାଯାଉନି ନା କଣ? ମୁଁ ଏପଟେ ପେଟ ବଥାରେ ମରିଯାଉଛି, ୟାକୁ ନାଟକ।
ଠିକ୍ ସେତିକି ବେଳେ ଟୁନଟୁନିର ତା ଶାଶୁର ପେଟ ଉପରେ ନଜର ପଡ଼ିଲା ଆଉ ସେ ଦେଖିଲା କି ତା ଶାଶୁର ପେଟରେ ଗଛ ବାହାରିଛି। ଆଉ ପେଟରେ ଗଛ ଉଠିଥିବାର ଦେଖି ଶାଶୁ ବୋହୂ ଦୁହେଁ ଯାକ ଡରିଯାଆନ୍ତି। ଆଉ ଟୁନଟୁନି ତା ଶାଶୁକୁ ଜଲ୍ଦି ମେଡ଼ିକାଲକୁ ନେଇଯାଏ। ଆଉ ଡକ୍ଟର ବୁଲବୁଲ ସେଠାରେ ଟୁନିର ଏମିତି ଅବସ୍ଥା ଦେଖି ଟୁନଟୁନିକୁ କୁହନ୍ତି,
ଟୁନଟୁନି, ଲାଗୁଛି ତମ ଶାଶୁ କୌଣସି ଫଳ ଖାଇଲା ବେଳେ ତାର ମଞ୍ଜି ବି ଖାଇ ଦେଇଛନ୍ତି, ସେଥିପାଇଁ ପେଟରେ ଗଛ ବାହାରିଛି। ଆଉ ୟାକୁ ତ ଅପରେସନ କରିବାକୁ ହିଁ ପଡିବ। ତମେ ଗୋଟେ କାମ କର, ଅପରେସନର ପଇସା ଡିପୋଜିଟ୍ କରିଦିଅ, ନହେଲେ ଟାଇମ ସହିତ ଏ ଗଛ ତ ଆହୁରି ବଢିଯିବ।
ଡକ୍ଟରଙ୍କ ଠାରୁ ଏମିତି କଥା ଶୁଣି ଟୁନଟୁନି ଚିନ୍ତାରେ ପଡ଼ିଗଲା ଆଉ ଭାବିଲା, ହେ ଭଗବାନ, ମୁଁ ଏବେ ଏ ଅପରେସନର ପଇସା କେଉଁଠୁ ଆଣିବି? ଜଣା ନାହିଁ ମୋ ମା ଏତେ ଲୋଭ କ'ଣ ପାଇଁ କରନ୍ତି, ଯାହା ଦେଖିଲେ ତ ଖାଇଯିବେ।
ଡକ୍ଟର, ଆପଣ ଅପରେସନର ବ୍ୟବସ୍ଥା କରନ୍ତୁ, ଆଉ କିଛି ବି କରିକି ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ମୁଁ ପଇସାର ବନ୍ଦୋବସ୍ତ କରୁଛି।
ବହୁତ ଆଶାରେ ଟୁନଟୁନି ସୁନ୍ଦରୀ କୁଆ ପାଖକୁ ପଇସା ନେବା ପାଇଁ ଗଲା ଆଉ ଯାଇକି ତା ଶାଶୁର ଦେହ ଖରାପ କେମିତି ହେଇଛି କହିଲା।
ମୋ ଶାଶୁଙ୍କର ଦେହ ବହୁତ ଖରାପ ଅଛି, ଆଉ ଟାଇମରେ ଯଦି ଆମେ ତାଙ୍କ ପେଟରୁ ଗଛ ନ କାଟୁ, ତାହେଲେ ଗଛ ତ ଦିନକୁ ଦିନ ବଢ଼ି ଚାଲିବ।
ସୁନ୍ଦରୀ ଟୁନଟୁନିକୁ ଏମିତି ଦୁଃଖୀ ଥିବାର ଦେଖି ତାକୁ ପଇସା ଦେଇଦେଲା। ଆଉ ସେ ପଇସା ନେଇ ଟୁନଟୁନି ଜଲ୍ଦି ହସ୍ପିଟାଲରେ ଡିପୋଜିଟ୍ କରିଦେଲା। ଆଉ ଡିପୋଜିଟ୍ ହେଇସାରିଲା ପରେ ଟୁନିର ଅପରେସନ୍ କରାଗଲା। ଆଉ ଅପରେସନ୍ କରି ତା ପେଟରୁ ଗଛକୁ ବାହାର କରି ଦିଆଗଲା। ଗଛ ବାହାର ହେଇସାରିଲା ପରେ କିଛି ଦିନ ପରେ ଟୁନି ବିଲକୁଲ ଠିକ୍ ହେଇଗଲା। ଆଉ ଏବେ ସେ ଆଉ କୌଣସି ଜିନିଷ ଖାଇବା ପାଇଁ ଲୋଭ କରୁନି। ଆଉ ଟୁନି ଟୁନଟୁନିକୁ କହିଲା,
ବୋହୂ, ମୋତେ କ୍ଷମା କରିଦେ। ମୋ ପାଇଁ ତୁ ବହୁତ କଷ୍ଟ ସହିଲୁଣି। ମୁଁ ଆଉ କେବେ ବି କାହାକୁ ବି ଖାଇବା ପାଇଁ ହଇରାଣ କରିବିନି।
ସେହିଦିନଠାରୁ ଟୁନି ଏବେ ଖୁସିରେ ନିଜ ପରିବାର ସହିତ ରହିବାକୁ ଲାଗିଲା। ତେବେ ସାଙ୍ଗମାନେ, କଥାରେ ଅଛି ଅତି ଲୋଭରେ ମୃତ୍ୟୁ। ତେଣୁ ଆମେ କେବେ ବି ଅଧିକ ଲୋଭ କରିବା ନାହିଁ। ତେବେ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବା ଗୋଟେ।